ଦଶରା ମାସେ ହେସି ଦୁର୍ଗା ପୂଜା। ଦୁର୍ଗା ମୂର୍ତ୍ତିର ଇତିହାସ କାଣା ଏ? ଦୁର୍ଗା ମୂର୍ତ୍ତି ଇତିହାସରେ କେତେ କେତେ ମସିହାରେ ମିଲିଥିଲା, କେନ୍ କେନ୍ ଜାଗାରେ ମିଲିଥିଲା ଆଉ କେତେ ଶହ ବର୍ଷ ଆଗରୁ ସେ ମୂର୍ତ୍ତିମାନେ ତିଆରି ହେଇଥିଲା, ତାର୍ ବିଷୟରେ ଆଜି ଆମେ ଜାନ୍ମା। କର୍ଣ୍ଣାଟକ ରାଜ୍ୟର ଏହୋଲ ବୋଲିକରି ଜାଗା ଗୁଟେ ଅଛେ, ସେନୁ ମିଲିଛେ ଅଷ୍ଟମ ଶତାବ୍ଦୀର ଗୁଟେ ମୂର୍ତ୍ତି। ମହାରାଷ୍ଟ୍ରର ଏଲୋରା ଗୁମ୍ଫାରେ ଅଛେ ଗୁଟେ ମୂର୍ତ୍ତି। ତାମିଲନାଡ଼ୁର ମହାବଲୀପୁରମରେ ପଲ୍ଲବ ବଂଶର ଶାସନ କାଳର ଗୁଟେ ମୂର୍ତ୍ତି ମିଲିଛେ। ଉଦୟଗିରିର ଗୁମ୍ଫାରେ ଅଛେ ଗୁଟେ ମୂର୍ତ୍ତି।
ଦଶରା ମାସ, ଦଶରା ମାସରେ ଆପଣମାନେ ଜାନିଥିବେ, ସମ୍ବଲପୁରୀ ଆମର୍ ଯେନ୍ ସଂସ୍କୃତିଟା ଅଛେ, ଆମର୍ ପରମ୍ପରା ମାନେ ଅଛେ, ଇତାର୍ ଭିତରେ ଦଶରା ମାସ ହେଲେ ଯେନ୍ ଝିଅମାନେ ଥିସନ୍, ମାନେ ଯିଏ ବିହା ହେଲେନ, ସେମାନଙ୍କୁ ତାକର୍ ଶ୍ୱଶୁର ଘରୁ ତାକର୍ ମା ଘରକେ ଆନି ଆଏସନ୍। 8-10 ଦିନ କୁହ୍ନୁଆ କରସନ୍, ଭାଇ ଜୁନ୍ତିଆ ଉପାସ ହେସି, ଦୁର୍ଗା ପୂଜା ହେସି, ଶାଢ଼ୀ କପଟା ଦେଇକରି ଫେର୍ ଲିଆ ପିଠା କରି କରି ଫେର୍ ତାକର୍ ଶ୍ୱଶୁର ଘରକେ ଦଶରା ପରେ ପଠେଇ ଦେସନ୍। ଇଟା ଗୁଟେ ପାରମ୍ପରିକ ପର୍ବ ଏ ପଶ୍ଚିମ ଓଡ଼ିଶାର। ଆଉ କେନ୍ କେନ୍ ବି ହଉଥିବା ସେଟା ମୁଇଁ ନାଇଁ ଜାନି, ଲେକିନ୍ ମୁଇଁ ସମ୍ବଲପୁରିଆ ମାନଙ୍କରଟା କହୁଛେ। ତ ଆଜି ଇଟା କହେବାର୍ ଉଦ୍ଦେଶ୍ୟ ଇଟା ଏ ଯେ ସେ ଯେନ୍ ଦଶରା ମାସରେ ଦୁର୍ଗା ପୂଜା ଉତ୍ସବଟା ପାଳନ କରାହଉଛେ, ସେ ଯେନ୍ ଦୁର୍ଗା ପୂଜା ହଉଛେ, ସେଥି ନବଦୁର୍ଗା ପୂଜା ହେସି, ରାବଣ ପୋଡ଼ି ହେସି। ପୌରାଣିକ ହିସାବରେ ବ୍ରାହ୍ମଣ ଧର୍ମ ଅନୁସାରେ, ଆପଣମାନେ ତ ମୋର୍ ଭିଡ଼ିଓ ଦେଖୁଥିବେ, ହିନ୍ଦୁ ଧର୍ମ ମୁଇଁ ଏଥିର୍ ଲାଗି ନାଇଁ କହେଁ ଯେ ହିନ୍ଦୁଟା ଗୁଟେ ଶବ୍ଦ ନୁହେଁ ଆଉ ହିନ୍ଦୁ ଧର୍ମ ବୋଲିକରି ଆଗରୁ କିଛି ନାଇଁ ଥାଇ। ହେଥିର୍ ଲାଗି ଏବେ ଯେତେବେଲେ ଏଇ କଥାଟା ଉଠଲା ବେଲେ ଯେନ୍ମାନେ ଧର୍ମଗୁରୁ ଅଛନ୍, ଇମାନେ ଯେତେବେଲେ ଜାନଲେ, ଇମାନେ ଏବେ ସନାତନ ଧର୍ମ ବୋଲିକରି କହେସନ୍ ଆଉ ହିନ୍ଦୁ ଧର୍ମ ନାଇଁ କହେବାର୍। ଆଉ ଯିଏ ନାଇଁ ଜାନି ସେମାନେ ହିନ୍ଦୁ ଧର୍ମ ବୋଲି କହୁଛନ୍। ହିନ୍ଦୁ ଶବ୍ଦଟା ଏବେ ଆସିଛେ ଆଉ ହିନ୍ଦୁ ଶବ୍ଦର ଅର୍ଥଟା ଟିକେ ଖରାପ ଅଛେ। ମୁସଲମାନ ମାନେ ଦେଇଥିଲେ ଇମାନଙ୍କୁ ଗାଲି କରବାର୍ ଲାଗି। ତ ଆକ୍ଚୁଆଲି ଯେନ୍ ଧର୍ମଟା ଚଲୁଛେ, ଯେନ୍ ପୁରାଣ ଶାସ୍ତ୍ର ଆମେ ପଢ଼ୁଛୁଁ, ଏଟାକେ ବୈଦିକ ପରମ୍ପରା କୁହାଯାଏସି। ଏଇଟା ଆକ୍ଚୁଆଲି ବ୍ରାହ୍ମଣ ଧର୍ମ ଆଏ। ଆଉ ସେ ବ୍ରାହ୍ମଣ ଧର୍ମର ଅନୁସାରେ ବ୍ରାହ୍ମଣ ଧର୍ମରେ ଯେନ୍ ଦେବୀ ଅଛେ, ଶାକ୍ତ ପରମ୍ପରା ଯେନ୍ଟା ଆମେ କହୁଛୁଁ, ସେଥି ଦେବୀମାନଙ୍କର ପୂଜା ହେସି। ଦେବୀମାନଙ୍କୁ ହିଁ ସବୁନୁ ବଡ଼ ବୋଲିକରି ଧରା ହେସି ଆଉ ତାଙ୍କର୍ ଅନୁଷ୍ଠାନ ମାନଙ୍କର ଚର୍ଚ୍ଚା ଅଛି। ତ ଯେନ୍ ଦୁର୍ଗା ପୂଜା କରୁଛନ୍, ସେ ଯେନ୍ ଦୁର୍ଗା ଫଟୋ ମାନେ ଆପଣ ଦେଖିଛନ୍, ସେ ଦୁର୍ଗା ଫଟୋଟା କିଏ ବନାଲା? କିଏ କାଣା ଡାଇରେକ୍ଟ ଦେଖିଥିଲା ଯେ ଦୁର୍ଗାର 10ଟା ହାତ ଅଛେ, ବାଘ ଉପରେ ବସିଛେ କି ସିଂହ ଉପରେ ବସିଛେ, କେନ୍ତା ଶାଢ଼ୀ ପିନ୍ଧିଛେ, କେନ୍ତା କାନଫୁଲ ନାକଫୁଲ ପିନ୍ଧିଛେ, କେନ୍ତା ମାଲି ପିନ୍ଧିଛେ? କିଏ ଦେଖିଥିଲା କି ନାଇଁ ଦେଖି କେନ୍ତା ଜାନଲା? ତାର୍ ମନର କଳ୍ପନା ଏ କି ଭାବିକରି ଫଟୋଟେ ଚିତ୍ରେଇ ଦେଲା ଆଉ ଲୋକମାନଙ୍କୁ ବିକିଦେଲେ 10-10 ଟଙ୍କା ଥି? ତ ସେ କଥା ମୁଇଁ ଇନ ଆଲୋଚନା ନାଇଁ କରେ। ମୁଇଁ ଆପଣଙ୍କୁ ଇଟା ବତାମି ଯେ ସେ ଦୁର୍ଗା ଫଟୋ ଯେନ୍ ଆପଣ ଦେଖୁଛନ୍, ସେ ଦୁର୍ଗା ଫଟୋଟା ଆକ୍ଚୁଆଲି କେନ୍ନୁ ଆସ୍ଲା, ତାର୍ ଇତିହାସ ଜାନ୍ମା ଯେ ସେ ଫଟୋଟା ତିଆରି ହେବାର୍ ପଛର ଇତିହାସ କାଣା ଏ, କେନ୍ନୁ ସେ ସିଷ୍ଟମଟା ବନଲା। ମଣିଷ ଯାହା କିଛି ବି କର୍ସି, ତାର୍ ପଛାଡ଼େ ଗୁଟେ କାହାଣୀ ରହେସି। ବିନା ଆଧାରରେ କୌଣସି ଜିନିଷ୍ ନାଇଁ ହେଇପାରେ। ତ ଯେତେବେଲେ ମୁଇଁ ତାର୍ ବିଷୟରେ ଅନୁସନ୍ଧାନ କରଲି, ଇତିହାସ ବିଷୟରେ ଖୋଜିଲି, ଦୁର୍ଗା ଦେବୀ ବିଷୟରେ ସବୁ ପୁରାଣ ଶାସ୍ତ୍ର ମାନେ ପଢ଼ଲି, ଇତିହାସ ପଢ଼ଲି, ଭାରତୀୟ ସର୍ବେକ୍ଷଣ ବିଭାଗର ସବୁ ଅନୁସନ୍ଧାନକେ ଦେଖିଲି, ତ ଭାରତରେ ଯଦି ଇତିହାସ ଭିତରକେ ଆମେ ଯିମା ବେଲେ ସନାତନ ଧର୍ମ ବା ହିନ୍ଦୁ ଧର୍ମର କୌଣସି ଦେବୀ ଦେବତାର ପ୍ରମାଣ ନାଇଁ ମିଲେ। ସେଟା ଖାଲି ତାଙ୍କର ପୁରାଣ ଶାସ୍ତ୍ରରେ ମିଲ୍ସି। ଆଉ ଯାହା କିଛି ବି ଅଛେ ସେଟା କାଗଜରେ ଲେଖା ହେଇଛେ। ଆଉ କାଗଜର ଉଦ୍ଭାବନ କେବେ ହେଲା ସେଟା ଆପଣ ଗୁଗୁଲ କରି କରି ଖୋଜି ପକାବେ। କାଗଜ ଯେନ୍ ଦିନୁ ବନିଛେ, କାଗଜ ବାହାର ହେଲା ପରେ ହିଁ ଲେଖା ହେଇଥିବା। ଆପଣ ଯଦି କହିବେ ତାଲପତରରେ ଲେଖା ହେଇଥିଲା ବେଲେ ତାଲପତରଟା କେତେ ଦିନ ରହେବା ସେଟା ବି ଆପଣ ଭାବୁନ୍। ଭୋଜପତର କହିବେ ହେଲେ ଭୋଜପତରର ବି ଆୟୁକେ ଆପଣ ଭାବି ପକଉନ୍, ସେଟା ବି ତ ଗଛର ଛାଲି ଏ। ତ ଯେନ୍ଟା ପଥର ମୂର୍ତ୍ତି ଥିବା, ପଥର ମୂର୍ତ୍ତି ସବୁଦିନ ରହେବା, ସେଟା ନାଇଁ ଭାଙ୍ଗେ, ଭାଙ୍ଗି ଗଲେ ବି ବେଶୀ ଦିନ ରହେବା। ତ ଆକ୍ଚୁଆଲି ଯେନ୍ ଫଟୋ ମାନେ ତିଆରି ହେଇଛେ, ଏଇଟା ସବୁ ପହେଲା ମୂର୍ତ୍ତି ଥିଲା, ମୂର୍ତ୍ତିକେ ଦେଖିକରି ପଛେ ଫଟୋ ତିଆରି ହେଲା। ତ ଯେନ୍ ମୂର୍ତ୍ତି ଆଗରୁ ସେ ପଥରର ଅଛେ ଆଉ ଯେନ୍ଟା ଆର୍କୋଲୋଜି ପାଖେ ଅଛେ, ଭାରତୀୟ ପୁରାତତ୍ଵ ସର୍ବେକ୍ଷଣ ବିଭାଗର ପାଖେ ଯେନ୍ଟା ମ୍ୟୁଜିୟମ୍ ମାନକେ ଅଛେ ସର୍ବେକ୍ଷଣ ବିଭାଗର, ସେ ମୂର୍ତ୍ତି ମାନଙ୍କର ଇତିହାସ ଯେତେବେଲେ ମୁଇଁ ଦେଖିଲି, ସେଟା ସବୁ କୁଷାଣ ସମୟର ଏ। ଭାରତରେ ଯେତେ ମୂର୍ତ୍ତି ଅଛେ ମଥୁରା କଲାରେ ତିଆରି ହେଇଥିବାର କୁଷାଣ ସମୟର। କୁଷାଣ ମାନେ ଭାରତକେ ଆକ୍ରମଣ କରି କରି ଯେତେବେଳେ ଜିତିଗଲେ ଆଉ ଭାରତରେ ଆସିକରି ରହିଲେ, ସେ ସମୟରେ ବୌଦ୍ଧ ଧର୍ମ ଚଲୁଥିଲା, ଥେରବାଦ ଥିଲା। ଥେରବାଦକେ ହିଜାନ ବି କୁହାଯାଏସି, ଯେନ୍ଟା ବୌଦ୍ଧ ଧର୍ମର ମୂଳ ସ୍ଥିତି ଏ। ଆଉ ତାରପରେ ସେଟା ବିଭାଜନ ହେଇକରି ଆଉ ଗୋଟେ ଶାଖାକେ ଆଇଲା, ସେଟାକେ ମହାଯାନ କହେସନ୍। ମହାଯାନ ପରମ୍ପରାରେ କୁଷାଣ ମାନେ ବୌଦ୍ଧ ହେଲେ ଆଉ ସେମାନେ ନିଜର ସିଷ୍ଟମରେ ସେ ମୂର୍ତ୍ତି ମାନେ ଅଲଗା ଅଲଗା ମୂର୍ତ୍ତି ମାନେ ତିଆରି କଲେ। ଆଉ ସେ ସମୟରୁ ବୁଦ୍ଧକେ ଭଗବାନ ରୂପରେ ପୂଜା କରବାର ଆରମ୍ଭ ହେଲା ମହାଯାନ ଶାଖାରେ। ମହାଯାନ ଶାଖାର ବୌଦ୍ଧ ଭିକ୍ଷୁମାନେ ସେଟା ଆରମ୍ଭ କରିଥିଲେ। ସେଟା କୁଷାଣକାଳୀନ ସମୟରେ ହେଇଥିଲା। ତ ସେ ସମୟରେ ଯେନ୍ ମୂର୍ତ୍ତି ମାନେ ତିଆରି ହେଇଥିଲା, ସେଟା ପୂଜା କରବାର୍ ଲାଗି ଯେନ୍ ହେଇଥିଲା, ସେଟାର ଅର୍ଥ ହଉଛେ ସେଟା ବୌଦ୍ଧ ମୂର୍ତ୍ତି ହିଁ ଥିଲା। ସେ ମୂର୍ତ୍ତିମାନଙ୍କର ଉପରେ ଗୋଟେ ଗୋଟେ ବୁଦ୍ଧ ମୂର୍ତ୍ତି ଆପଣଙ୍କୁ ମିଲବା। ତ ସେତେବେଲେ ଯେନ୍ ମୂର୍ତ୍ତି ମାନେ ଆପଣ ଯେନ୍ ଦେଖୁଛନ୍ ସ୍କ୍ରିନ୍ରେ, ଯେନ୍ ମୂର୍ତ୍ତି ଆପଣ ଏବେ ଦେଖୁଛନ୍, ଇ ମୂର୍ତ୍ତିକେ ଯଦି ଆପଣ ଦେଖିବେ ଭଲ କରି, ଏନ୍ତା ମୂର୍ତ୍ତି ଅନେକ ଅଛି ମ୍ୟୁଜିୟମ୍ ମାନକେ। ତ ଏଇ ମୂର୍ତ୍ତିଟା କୌଣସି ଦେବୀର ମୂର୍ତ୍ତି ନୁହେଁ। ଏଇଟା ବୌଦ୍ଧ ଧର୍ମ ଶାଖାର ଯେନ୍ମାନେ ସିଦ୍ଧମାନେ ଥିସନ୍, ସେଥି ଲେଡ଼ିସ୍ ମାନେ ବି ଥିଲେ, ମହିଳାମାନେ ବି ଥିଲେ। ତ ସେମାନଙ୍କୁ ପୂଜା କରବାର ଆରମ୍ଭ କରାଗଲା ମହାଯାନ ଶାଖାରେ। ତ ସେଟା ତାକର ମୂର୍ତ୍ତି ମାନେ, ଆଉ ସେଟା ସବୁ ତାରା ଦେବୀ ମଞ୍ଜୁଶ୍ରୀର ମୂର୍ତ୍ତି ମାନେ। ତ ସେ ମଞ୍ଜୁଶ୍ରୀ କି ତାରା ଦେବୀର ମୂର୍ତ୍ତି ମାନେ ଯେତେ ପ୍ରକାରର କୁଷାଣକାଳୀନ ସମୟରେ ହେଇଥିଲା, ସେଟାକେ ପଛେକା 700-800 ବର୍ଷ ପରେ ସେଟାକେ ଦେବୀ ଦେବତା ବୋଲିକରି ବ୍ରାହ୍ମଣ ଗ୍ରନ୍ଥରେ ଲେଖା ହେଲା। ତାର ଅନେକ କାହାଣୀ, କାଳ୍ପନିକ କାହାଣୀ ଗଢ଼ା ହେଲା, ଅନେକ ପ୍ରକାର ସେ ପର୍ବପର୍ବାଣୀ ଆରମ୍ଭ ହେଲା। ଆଉ ଏବେ ଯେନ୍ ସିଷ୍ଟମ୍ ଆପଣ ଦେଖୁଛନ୍, ଏ ସ୍ଥିତିକେ ସେଟା ପହଞ୍ଚିଛି। ତ ତାର ମୂଳ ଇତିହାସଟା ଆମକୁ ଇ ପ୍ରକାରେ ମିଲୁଛେ। ଆଉ ଏଇଟା ପ୍ରମାଣିକ ଇତିହାସ ହେ, ମୁଇଁ ନାଇଁ କହିବାର। ମ୍ୟୁଜିୟମ୍ ମାନଙ୍କୁ ଯାଇକରି ଆପଣମାନେ ଦେଖିପାରବେ, ଜାନିପାରବେ ଯେ ଆକ୍ଚୁଆଲି ଏଇଟା କୁଷାଣକାଳୀନ ବୌଦ୍ଧ ଧର୍ମର ମୂର୍ତ୍ତି ଆଏ କି ନୁହେଁ। ତ ହିନ୍ଦୁ ପରମ୍ପରାରେ ଯେନ୍ ଦେବୀ ଦେବତା କହୁଛନ୍, ଏନ୍ତା ଦେବୀ ଦେବତା ବୋଲିକରି ଭାରତରେ କିଛି ନାଇଁନ। ଏଇଟା ସବୁ କାଳ୍ପନିକ ଗ୍ରନ୍ଥ ଏ। ଯେତେ ବ୍ରାହ୍ମଣୀ ଗ୍ରନ୍ଥ ଅଛି, ନିଜର କଳ୍ପନାରୁ ଲେଖା ହେଇଛେ। ଆଉ କିଛି ଐତିହାସିକ ଜିନିଷକେ ମିଶେଇ କରି ସେଟାକେ ଉଲ୍ଟା ପୁଲ୍ଟା କରି କରି ଲେଖି ଦେଇଛନ୍। ଏଥିର୍ଲାଗି କିଛିଟା କଥା ତାର ଭିତରୁ ସତ୍ ଲେଖା ବି ଲାଗ୍ସି, କିନ୍ତୁ ମ୍ୟାକ୍ସିମମ୍ ସେଟା କାଳ୍ପନିକ। ହେଥିର୍ଲାଗି ଯେତେ ପୁରାଣ ଶାସ୍ତ୍ର ଅଛେ, ଏଟାକେ ଇତିହାସ ନାଇଁ କୁହାଯାଏ, ଏଟାକେ ସାହିତ୍ୟ କୁହାଯାଏସି। ଏଟା ସାହିତ୍ୟ ଏ, କାଳ୍ପନିକ ସାହିତ୍ୟ ଏ, ଜଣେ ମଣିଷର କଳ୍ପନା ଏ। ତ ଗୋଟେ କଳ୍ପନାକେ ଆମେ ଯଦି ଦେବୀ ଦେବତା ଭାବିକରି ଆମେ ପୂଜା ପାଠ କରି ବସ୍ମା, ତାର୍ ଲାଗି ଉପାସ ରହେମା, ଭୁକେ ରହେମା, ନାଇଁ ଖାଉଁ, ଆଉ ସେ ମୋତେ ଦେବା, ସେ ମୋର୍ ଜୀବନକେ ରକ୍ଷା କରବା, ମୋତେ ଏଇଟା ମିଳିଯିବା ବୋଲି ଆପଣ ଭାବୁଛନ୍ ବେଲେ ଆପଣ ଗୋଟେ ଅନ୍ଧବିଶ୍ୱାସରେ ଅଛନ୍। ଏନ୍ତା କିଛି ନାଇଁ ହୁଏ। ଭାରତର ସଂସ୍କୃତି ଆଉ ଇତିହାସରେ ଆପଣଙ୍କୁ ଯଦି କିଛି ମିଲବା ବେଲେ ସେଟା ବୁଦ୍ଧ ପରମ୍ପରା। ଆଉ ସେ ବୁଦ୍ଧ ପରମ୍ପରାର ଲୋକମାନଙ୍କୁ ଭାରତରୁ ବାହାର କରି ଦିଆଗଲା। ଆଉ ସେ ପଥର ଗୁମ୍ଫା, ମୂର୍ତ୍ତି, ସ୍ତୂପ ଇଟା ମାନେ ଏବେ ବି ଦେଖବାର୍କେ ମିଲ୍ସି। ଜିନିଷ ରହିଯାଇଛି, ମଣିଷ ନାଇଁନ। ସେଥିର୍ଲାଗି ସେ କଥାଟା ପ୍ରଚାର କରବାର୍ ଲାଗି, ବତାବାର୍ ଲାଗି ଲୋକ ନାଇଁନ। ଆଉ ଯେନ୍ମାନେ ପଛେ ଆଇଲେ, ସେମାନଙ୍କୁ ସେ ବିଷୟରେ ଜଣା ନାଇଁ ଥାଇ, ଆଉ ସେମାନେ ବିଦେଶୀ ଥିଲେ। ସେଥିର୍ଲାଗି ମୋଗଲ ସମୟ ହଉ କି ତାର୍ ଆଗରୁ ଇ କୁଷାଣ ହୁଣ ଇମାନେ ଯେନ୍ ଆଇଲେ, ଇମାନେ ହଉଁ, ସେମାନେ ସେଟାକେ ତାକର ଅନୁସାରେ ବ୍ୟାଖ୍ୟା କରଲେ, ବର୍ଣ୍ଣନା କରଲେ, ଆଉ ସେମାନେ ଅନେକ ପ୍ରକାର ଭ୍ରମରେ ସେଟାକେ ଛାଡ଼ି ଦେଇଛନ୍। ତାର୍ପରେ ବ୍ରାହ୍ମଣ ଗ୍ରନ୍ଥରେ ଦେବୀ ଦେବତା ବୋଲିକରି ଅନେକ ପ୍ରକାର 33 କୋଟି ଦେବୀ ଦେବତା କହିକରି ଆହୁରି ଭ୍ରମିତ କରିକରି ଭାରତର ସଂସ୍କୃତିକେ ଇ ସ୍ଥିତିକେ ପହଞ୍ଚେଇଛନ୍, ଯେନ୍ ସ୍ଥିତିରେ ଆପଣମାନେ ଦୁର୍ଗା ପୂଜା କରୁଛନ୍। ତ ଇତିହାସ ଯଦି ଆପଣମାନେ ବୁଝବେ ଆଉ ଭଲ୍ କରି ଜାନିପାରବେ, ଆଉ ଯଦି ଜାନବାର୍କେ ଚାହୁଁଛନ୍, ମୋର୍ କଥା ଯଦି ଆପଣଙ୍କୁ ବିଶ୍ୱାସ ନାଇଁ ଲାଗବାର୍ ବୋଲେ ଭାରତରେ ଯେତ୍କି ମ୍ୟୁଜିୟମ୍ ଅଛେ, ଆପଣମାନେ ଥରେ ବୁଲି ବୁଲି ଦେଖୁନ୍। ଆଉ ଯେନ୍ ଯେନ୍ ଜାଗାରୁ ସେଟାକେ ଖୋଲା ଯାଇଛେ, ଯେନ୍ ଆର୍କୋଲୋଜି ବାଲେ ପୁରାତତ୍ତ୍ୱ ବିଭାଗ ସେଟାକେ ଖୋଲିଛେ ମାଟି ଭିତରୁ, ସେ ଜାଗାମାନଙ୍କୁ ବି ଯାଇକରି ଦେଖୁନ୍। ଆଉ ଭାରତର ଯେନ୍ ମୂଳ ସଂସ୍କୃତିଟା ଅଛେ, ଯେନ୍ ଜାତିର ଲୋକମାନେ ଅଛନ୍, ଏତ୍କି ଜାତି କେନୁ ଆଇଲା, ଏତେ ଲୋକ୍ କେନୁ ଆଇଲେ, ଏମାନଙ୍କର ଯେନ୍ଟା ମୂଳ ପରମ୍ପରା ଅଛେ ସେଟା କାଣା ଏ, ସେଥି କାଁ କାଁ ଦେବୀ ଦେବତା ପୂଜା କରସନ୍, କେନ୍ତା କରସନ୍, ରୀତି ରିବାଜ କାଣା, ଯଦି ଆପଣ ଜାନବାର୍କେ ଚାହୁଁଛନ୍ ବୋଲେ ଆପଣକେ ଭାରତକେ ବୁଲିକରି ଦେଖବାର୍କେ ପଡ଼ବା, ଖୋଜବାର୍କେ ପଡ଼ବା, ମେହନତ କରବାର୍କେ ପଡ଼ବା। କାହାରିର୍ କଥା ଶୁନିକରି ମାନିଦେବାରଟା ହିଁ ମୂର୍ଖାମି ଏ, ଆଉ ସେଟାକେ ହିଁ ଅନ୍ଧବିଶ୍ୱାସ କୁହାଯାଏ। ତ ଯଦି ଇତିହାସ ଜାନବାର୍କେ ଚାହୁଁଛନ୍ ବୋଲେ ଆପଣ ଇତିହାସକେ ଖୋଜବାର୍କେ ବି ଚେଷ୍ଟା କରୁନ୍।